ଶେଷରେ ଝିଅଟା ସହିତ ଦେଖା ହେଇଗଲା। ଏଥର ତୁ ଶାନ୍ତିରେ ମରିବୁ।
ଏ ଜହର, ସତ୍ୟ ଯୁଗେ ଯୁଗେ ଅମର। ସତ୍ୟକୁ ବଞ୍ଚେଇବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସିବେ। ଅପେକ୍ଷା କରେ ସେଦିନକୁ।
ଶ୍ରୀକୃଷ୍ଣ ଆସିବେ। ପାଣି କିଏ ଆଣିଲା? ଆରେ, ପାଣି କିଏ ଆଣିଲା ବେ?
ମୁଁ ଆଣିଛି ଡାଡ।
ଆରେ ତୁ?
ୟେସ୍, ଅନ୍ଧାର ଅଛି ମାନେ ଆଲୋକ ଆସିବ ହିଁ ଆସିବ।
ତୁ ମତେ ଧମକ ଦଉଛୁ ଆ?
ସତ୍ୟ ଅଙ୍କଲ ସେଦିନ ଘରକୁ ଲୁଚି ଲୁଚି ଆସିବାର ଦେଖି ମୋର ସନ୍ଦେହ ହେଇଥିଲା। ଆଉ ଆପଣଙ୍କ ଡ୍ରଇଂ ରୁମରେ ମୁଁ ସିସିଟିଭି ଫୁଟେଜ ଲଗେଇଥିଲି। ଆଉ ସେ ଫୁଟେଜ ବି ମୁଁ ଏସପିକୁ ଦେଇଛି। ଆଉ ଏକଥା ସେଥିରୁ ବି ଜଣାପଡୁଛି ଯେ ଆପଣ ହେଉଛନ୍ତି ସମ୍ଭବ ଚିଟଫଣ୍ଡ କମ୍ପାନୀର ମାଲିକ।
ଆବେ, ତୁ ମୋ ପୁଅ ନା ଶତ୍ରୁ ବେ?
ଶତ୍ରୁ ଭାଇ ନୁହେଁ ଡାଡ, ଶତ୍ରୁ ହଉଛନ୍ତି ଆପଣ।
ଝିଅ, ଏ ସମସ୍ତେ ମତେ
ଏଇ ପ୍ରାଚୀ, ତୁ ହଉଛୁ ମୋ ପିଲାଦିନର ସାଙ୍ଗ। ମୁଁ ତତେ ବହୁତ ଭଲ ପାଏ, କିନ୍ତୁ ମୁଁ ତୋ ପ୍ରତି ଅବିଚାର କରିଛି। ସେଥିପାଇଁ ତୁ କଣ ମତେ କ୍ଷମା କରିବୁନି? ପ୍ଲିଜ ପ୍ରାଚୀ, ତୁ ମତେ କ୍ଷମା କରିଦେ।
ଟଙ୍କା, ଟଙ୍କା ପାଇଁ ଏ ଜହର ଜଗଦେବ ସମସ୍ତଙ୍କୁ ପର କରିଦେଇପାରେ। ଦରକାର ପଡ଼ିଲେ ସମସ୍ତଙ୍କୁ ଶେଷ କରିଦେଇପାରେ। ଟଙ୍କା ହଉଛି ମୋର ସବୁ କିଛି।
ଏ ଜହର, ଶେଷରେ ତୁ ମୋ ପରିବାର ପ୍ରତି ଏଇ ପ୍ରକାର ଶାସ୍ତି ନେଇ ଦେଇଦେଲୁ କିରେ?
ଆରେ, ମୋର ଟଙ୍କା ଦରକାର, ସେଇଥିପାଇଁ ମୁଁ ସବୁ କିଛି କରିପାରେ।
ଜହର, ଆରେ ତୋତେ ଆମ ପରିବାର ଜଣେ ବୋଲି ଭାବୁଥିଲୁ, ହେଲେ ଆମ ପରିବାରକୁ ତୁ ଏମିତି ଭାବରେ ଛିନଛତ୍ର କରିଦେଲୁ।
ଅଙ୍କଲ, ଆପଣଙ୍କ ନାଁରେ ଆପଣ ଯଥେଷ୍ଟ ସାର୍ଥକତା ପାଇଲେ ଆଉ ଅନେକ ଲୋକର ଜୀବନ ବି ନେଲେ। କିଛି ଭଲ କଲେନି, କିଛି ବି ଭଲ କଲେନି।
ମୁଁ ଥରେ କହିଛି, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଏ ସତ୍ୟବ୍ରତ, ଦେଖିବୁ ମୁଁ କେମିତି ଟଙ୍କା ଗଣୁଛି। ଏଇ ଦେଖ, ମୁଁ କେମିତି ଟଙ୍କା ଗଣୁଛି।
ଏ ପ୍ରାଚୀ,
ତୁ ଜାଣିଛୁ ଜଗନ ସହିତ ମୋ ସମ୍ପର୍କ କଣ? ସମସ୍ତେ ସନ୍ଦେହ କରୁଛନ୍ତି। ହେଲେ ଜଗନ ମୋ ପାଇଁ କଣ ଜାଣିଛୁ? ଶେଷ ସମୟରେ ମୋ ଜଗନକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। କୁଆଡ଼େ ଯାଇଛି? ହେ ଜଗନ!
ଇଏ ନାନୀ, ଦେଖ, ମୁଁ ଇସୁ ଭାଇକି ଧରି ଆସିଛି। ତୁ ଦେଖ ନାନୀ, ଇଏ ନାନୀ, କିସ ହେଲା ତୋର ନାନୀ? ଇଏ ନାନୀ, ନାନୀ, ଇଏ ନାନୀ, ଇଏ ନାନୀ। ତୁଇ ମୋ ନାନୀକି ମାରିଛୁ ନାଇଁ? ତୁଇ ମୋ ନାନୀକି ମାରିଛୁ ନା? ତୁଇ ମୋ ନାନୀକି ମାରିଛୁ। ତୁଇ ମୋ ନାନୀକି ମାରିଛୁ। ତୁଇ ମୋ ନାନୀ ନାଇଁ। ତମେ ସମସ୍ତେ ମିଶି ମୋ ନାନୀକି ମାରି ଦେଇଛ। ତମେ ସମସ୍ତେ ମୋ ନାନୀକି ମାରି ଦେଇଛ। ତମେ ସମସ୍ତେ ମୋ ନାନୀକି। ହଁ, ଇଏ ନାନୀ।
ସୃଷ୍ଟି ଥିଲା।